ଘର ନିର୍ମାଣ ସହ ଜଡ଼ିତ ନିଜ ପ୍ରଶ୍ନ ଉପରେ ଆମ ଏକ୍ସପର୍ଟମାନଙ୍କ ପରାମର୍ଶ ଗ୍ରହଣ କରିବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନିର୍ମାଣରେ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଅଲଗା ଅଲଗା ପ୍ରକାର କଂକ୍ରିଟ୍ ବ୍ୟବହାର କରାଯାଇଥାଏ। କଂକ୍ରିଟ୍ ମଧ୍ୟ ବିଭିନ୍ନ ଗ୍ରେଡର ହୋଇଥାଏ। ଏହି ଗ୍ରେଡର ଅର୍ଥ କ'ଣ, ଏହାର ବ୍ୟବହାର କ'ଣ, ଆସନ୍ତୁ ଏ ବିଷୟରେ ଜାଣିବା। କଂକ୍ରିଟର ଗ୍ରେଡ୍ ହେଉଛି ସିମେଣ୍ଟ, ବାଲି ଏବଂ ଗୋଡ଼ିର ମିଶ୍ରଣରେ ବିଶିଷ୍ଟ ଅନୁପାତ, ଯାହାକି ଷ୍ଟ୍ରକ୍ଚରର ଦୃଢ଼ତାର ଆବଶ୍ୟକତା ଉପରେ ନିର୍ଭର କରିଥାଏ। ଏଗୁଡ଼ିକ ସାଧାରଣତଃ 5ର ମାଲ୍ଟିପଲ୍ ଓ ଗୁଣିତକ ହୋଇଥାଏ, ଯେପରିକି M10, M15, M20। ଏଥିରେ M10 ଅର୍ଥାତ୍ କଂକ୍ରିଟର କମ୍ପ୍ରେସିଭ୍ ଷ୍ଟ୍ରେନ୍ଥ 28 ଦିନର ଢଳେଇ ପରେ 10 ନ୍ୟୁଟନ୍ ବର୍ଗ ଏମ୍ଏମ୍ ସ୍କୋୟାର ବା 10 MPa ହୋଇଥାଏ। ସାଧାରଣତଃ ଗ୍ରେଡ୍ M10ରୁ M25 ବିଶିଷ୍ଟ କଂକ୍ରିଟ୍ ବ୍ୟବହାର କରାଯାଇଥାଏ। ଭାରତରେ ଘର ତିଆରି କରିବା ପାଇଁ ସାଧାରଣତଃ M20ରୁ M25 ଗ୍ରେଡର କଂକ୍ରିଟ୍ ବ୍ୟବହୃତ ହୋଇଥାଏ। ଏହା ଉପରେ କଂକ୍ରିଟର ବିଶେଷ ଡିଜାଇନ୍ ମିକ୍ସ ହୋଇଥାଏ, ଯାହାକି ହାଇ ରାଇଜ୍ ବିଲ୍ଡିଂ ଏବଂ ପାଣି ପାଖରେ ଥିବା ନିର୍ମାଣ, ଯେପରିକି ଡ୍ୟାମ୍ ବା ନଦୀବନ୍ଧ, ସେତୁବନ୍ଧ, ଜଳାଶୟରେ ଲାଗିଥାଏ। ଆସନ୍ତୁ ଦେଖିବା ଏହି ଗ୍ରେଡ୍ସରେ ସିମେଣ୍ଟ, ବାଲି ଆଉ ମାଟିର ଅନୁପାତ କେତେ ହେଇଥାଏ। M10 1:3:6, M15 1:2:4, M20 1:1.5:3, M25 1:1:2। ତେବେ ଆମେ କଂକ୍ରିଟର ଗ୍ରେଡ୍ ବିଷୟରେ କିଛି କଥା ଜାଣିଲେ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।